ତ ଆଜି ପିଠା ଖାଇବାକୁ ବହୁତ ମନ ହେଲା ଆଉ ଗେଲୁ ବାବା ବି କହିଲେ ପିଠା ଖାଇବେ ବୋଲି। ଆଜି ପ୍ରେସର ପିଠା କରିଛି। ଏଇ ଦେଖନ୍ତୁ ପ୍ରେସର ପିଠା, ଏଇଟା ଉଲ୍ଟା ପଟ। ଏଇଟା ଧଇଲୁ ପୁଅ, ଟିକେ ଟିକେ ଇଏ ହେଇଯାଇଛି,
ଭାଙ୍ଗି ଯାଇଛି।
ସିଧା ସିଧା ପଟ ଏଇ।
ସଧା ପଟ ସଧା।
ଏଇଠି ଏଇଟା ସିଧା ପଟ। ପିଠା କରିଦେଇଛି ଏନା। ଆଉ କ୍ଷୀର ଗରମ କରିବି, କ୍ଷୀର ପିଠା ମଟର ତରକାରୀ ଖାଇବେ। କେକ୍କୁ ଦେଖିକି ପୁଅ କହୁଛି ହାପି ବାର୍ଥଡେ। ଏଟା କାଟ ନା, ନଷ୍ଟ ହେଇଯିବ।
ନଷ୍ଟ କରିବିନି ମୁଁ ମାମା। ଆମେ କ୍ରିମ୍ ପକେଇଥିଲେ ବଢିଆ ଦେଖାହବନି ପୁରା କେକ୍ ଭଳିଆ। ଥଣ୍ଡା ହଉ, ମୁଁ କାଟିବି। କେକ୍ଟା ପୁରା ଗରମ କରୁଛୁ ପୁରା।
ଧଇଲୁ ଧଇଲୁ, ଏମିତି ଏମିତି ଧର। ତ ଏଇଟା କାଟିବି ଏମିତି ଉଲଟେଇ ପଟକୁ ନ କାଟିଲେ। ରହ ରହ ରହ। ହେଲା, ମୁଁ ଟିକେ ହାତ ଧୋଇ ଆସେ। ରହ, ଠିଆ ଧରିଥା, ମୁଁ ଟିକେ ହାତ ଧୋଇ ଆସେ।
ଏ ମାମା, ମୁଁ ହାତ ଧୋଉଛି। ଧର ଧର।
ଆଉ ନା ମ, କ୍ରିମ୍ ମାରନ୍ତି ପିଠାରେ ସବୁ।
ଆଉ
କାଲି ସେଠି ପଣସ ମଞ୍ଜି ଗୁଡ଼ା ଆଣିକି ଥୋଇଛନ୍ତି, ତାକୁ କାଲି ଭାଜିବି ମସଲା ଦେଇକି। ତ କ୍ଷୀର ଟିକେ ଫୁଟିଯାଉ, କ୍ଷୀର ବସେଇଛି, ଟିକେ ଫୁଟିଯାଉ, ଫୁଟିଗଲେ ଖାଇବେ।
ମାମା, ଏଇଟା କାଟି ହବ ନା?
ଆଁ?
ଏ କାଟି ହବ ନା? କେତେ ମୋଟା, ପୁରା ମୋଟା।
ନା, ମୁଁ କାଟିବିନି କି? ଦେ ମୋତେ, ମୁଁ କାଟି ଦଉଛି।
ମାମା।
ଆଁ, ତୁ କାଟି ପାରିବୁନୁ, ମୁଁ କାଟୁଛି। ଏ ଧ, ଏଇଟା ଏମିତି ଧ ଧ। ହଁ, ମୁଁ କାଟୁଛି, ଦେଖ।
ମାମା, ମୁଁ ତୋର ଏପଟେ କାଟିବି।
ତୁ କାଟି ପାରିବୁନୁ, ଏରା ଇଏ ହେଇଯିବ। ରହ ଗୋଟେ ମିନିଟ୍।
ମତେ କାଟିକୁ ଦବୁନୁ? ନେ ନେ। ତାପରେ ଏଇଟା କଥା।
ସେମିତି କରନା, ମୁଁ କାଟିବି, ତୁ ଇଏ କରିବୁ, ବୁଝିପାରୁଛୁ ତ? ମୁଁ କାଟିବି, ତୁ ତାକୁ କରିବୁ।
Happy birthday.
ଏ ହାପି ବାର୍ଥଡେ କ'ଣ? କେକ୍ କାଟିଲେ ହାପି ବାର୍ଥଡେ କୁହନ୍ତି। ହାପି ବାର୍ଥଡେ ଗଲାଣି ତୋର, ମେ 8ରେ ହାପି ବାର୍ଥଡେ ଗଲା ନା? ଆଉ ଏବେ କ'ଣ ହାପି ବାର୍ଥଡେ?
ତୋର ବାର୍ଥଡେ ଅଛି ତୋର? ତୋର ବାର୍ଥଡେ?
ମୋର ଏବେ ବାର୍ଥଡେ ନାହିଁ, ମୋର ସେପ୍ଟେମ୍ବର 22। ସେପ୍ଟେମ୍ବର 22।
ତିରିନି।
ହୁଁ। ଆମ ବାପାଙ୍କର ବର୍ଷିକିଆ ଯାଇଛି, ଇଏ ହବ ଯେଉଁ କ'ଣ କହିଲୁ, ଶ୍ରାଦ୍ଧ ହବ ବାପାଙ୍କର। ବାପାଙ୍କ ଶ୍ରାଦ୍ଧ ପରେ ପରେ ମୋ ହାପି ବାର୍ଥଡେ ପଡ଼ିବ।
କଞ୍ଚା।
ହୁଁ, କଞ୍ଚା। ଆଜି ଅଳ୍ପ ଚିନି ପକେଇଛି, ବେଶୀ ଚିନି ପକେଇନି। ସେ ରହ ଟିକେ, ଏତେ ଗେଲ ହଉଛୁ, ପାଗଳ ପାଗଳ। ବାବାଙ୍କର କଲ୍ ଆସିଲା, ଅଜୟ ସ୍ୱାଇଁ ଫୋନ୍ କରିଛି। ବାବା ଆସିଲେ ତାଙ୍କର ଉଠେଇବେ। ହାଏ ଗେଲୁ, ମୋ ପୁଅ ଆଜି ବହୁତ ଖୁସି ହେଉଛି। ଏକ୍ଜାମ୍ ସରିନାହିଁ, କିନ୍ତୁ ବହୁତ ଖୁସି ହେଉଛି। ପାଠ ପଢ଼ା ଏଇନା ସଇଲା, ପାଠ ପଢ଼ି ସାରିଲା ତ ଖାଇବୁ ଏଇନା, ଖାଇବି। ଗଲା, ନାଚିଦେ ଟିକେ, ନାଚିଦେଲୁ, ନାଚ। ବହୁତ ଦୁଷ୍ଟ ହେଉଛି, ପାଠ ଭଲ ପଢ଼ୁଛି କିନ୍ତୁ ବହୁତ ଚଗଲା ଉପରେ ଚଗଲା ହେଉଛି। ହଉନି।
ସ୍ୱାଇଁ ଫୋନ୍ କରିଥିଲା।